To Linki happy life. ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଆପଲ୍ ଜୁସ୍ ବନେଇବି। ଆପଣମାନେ ନିହାତି ଖରାଦିନେ ବନାନ୍ତୁ। ଏଇଟା ପିଇବା ପାଇଁ ବହୁତ ରିଫ୍ରେସିଂ ଲାଗେ। ମୁଁ ଏଠି ଦୁଇଟି ସେଉ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେଇପାରିବେ। ଚିନି 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ତାହେଲେ ଚିନିର ପରିମାଣ ବଢ଼େଇ ପାରିବେ। ମୁଁ ଏଠି ବରଫ କ୍ୟୁବ୍ସ ନେଇଛି, ଗୋଟେ ଗ୍ଲାସ୍ ପାଣି, ହାଫ୍ ଟି ସ୍ପୁନ୍ କଳା ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସେଉ ଜୁସ୍। ପ୍ରଥମେ ସେଉକୁ ପିସ୍ ପିସ୍ କରିକି କାଟି ନେବା। ଏମିତି ଖଣ୍ଡ ଖଣ୍ଡ କରି କାଟି ନେବା। କିନ୍ତୁ ମୁଁ ସେଉ ସବୁ କାଟି ନେଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ସେଉ ପକାଇ ନେବି, ଗୋଟେ ଗ୍ଲାସ୍ ପାଣି ଦେଇନେବି, ଚିନି 2 ଟେବୁଲ୍ ସ୍ପୁନ୍ ଦେଇନେବି, କଳା ଲୁଣ ଦେଇନେବି, କିଛି ବରଫ କ୍ୟୁବ୍ସ ଦେଇନେବି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ଗୋଟେ ଛଣି ନେଇଛି। ଆମେ ସେଉ ଜୁସ୍କୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଜୁସ୍ ବାହାର କରି ନେଇଛି। ଗ୍ଲାସ୍ରେ ସର୍ଭ କରିନେବା। ମୁଁ ଗୋଟେ ଗ୍ଲାସ୍ ନେଇଛି। ଏବେ ଆମେ ସେଉ ଜୁସ୍କୁ ଦେଇନେବା। ଦେଖନ୍ତୁ, ମୁଁ ସେଉ ଜୁସ୍ ଗ୍ଲାସ୍ରେ ଦେଇ ନେଇଛି। ବରଫ କ୍ୟୁବ୍ସ ପକାଇ ନେବା, ଗୋଟେ ଷ୍ଟ୍ର ଦେଇ ନେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଆପଲ୍ ଜୁସ୍। ଆପଣମାନେ ନିହାତି ଖରାଦିନେ ବନେଇକି ପିଅନ୍ତୁ। ଏଇଟା ପିଇବା ପାଇଁ ବହୁତ ହେଲ୍ଦି ଏବଂ ରିଫ୍ରେସିଂ ଲାଗେ। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।